ଦିନକୁ ଦିନ ବ୍ରହ୍ମପୁର ସହରରେ ପାଣିର ସମସ୍ୟା ବଢୁଛି। ସହରବାସୀ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାତି ପାହିଲେ ଆରମ୍ଭ ହୋଇଯାଏ ପାଣି ପାଇଁ ସଂଘର୍ଷ। ସହରର କିଛି ଅଞ୍ଚଳର ଲୋକେ ବହୁ ଦୂରକୁ ବାଇକ୍ ଓ ସାଇକେଲରେ ବୋହୁଛନ୍ତି ପିଇବା ପାଣି।
ଦେଖନ୍ତୁ ଏ ଦୃଶ୍ୟକୁ। ପାଣି ଗାଡ଼ି ସାହିକୁ ଆସିବା ପରେ ମହିଳାମାନେ କିଭଳି ଗାଡ଼ି ପଛରେ ଦୌଡ଼ୁଛନ୍ତି, ଆଉ ଗାଡ଼ି ରହିଗଲେ ଆରମ୍ଭ ହୋଇଯାଉଛି ପ୍ରତିଯୋଗିତା। ପ୍ରତିଦିନ ରାତି ପାହିଲେ ସିଲ୍କ ସିଟିରେ ଆରମ୍ଭ ହୋଇଯାଏ ପାଣି ପାଇଁ ସଂଘର୍ଷ। ବ୍ରହ୍ମପୁର ସହରର ଆଙ୍କୁଲି, ଲାଞ୍ଜିପଲ୍ଲୀ, ଗୋସାଣୀ, ନୂଆଗାଁ, ବିଜୁପୁର ଭଳି ଅନେକ ସ୍ଥାନରେ ପାଣିର ସମସ୍ୟା ଲାଗି ରହିଛି। ସହରରେ ବିଛା ଯାଇଥିବା ପାଇପ୍ରେ ପାଣି ଆସୁନଥିବାରୁ ଲୋକେ ବାଇକ୍, ସାଇକେଲ ଓ ଅଟୋରେ ପାଣି ବୋହୁଥିବାର ଦେଖିବାକୁ ମିଳିଛି।
ବହୁତ ପାଣିର ପ୍ରୋବ୍ଲେମ ରହୁଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ସଲ୍ଭ ହେଇପାରୁନି। ଆଉ ବାଲାଜୀ ନଗରରେ ଖାସ କରି ଗୋସାନୂଆ ଗାଁରେ ବହୁତ ପାଣିର ପ୍ରୋବ୍ଲେମ ରହୁଛି। ବାଇକରେ ଯାଉଛୁ କିଏ, ସାଇକେଲରେ କିଏ ଯାଉଛି, ଚାରି ଚାରିଟା ଛଅ ଛଅଟା ଲେଖେ ଧରିକି ଯାଉଛନ୍ତି, ଯାଇ ବହୁତ କଷ୍ଟରେ ପାଣି ଆଣୁଛନ୍ତି।
ପାଣି ଅସୁବିଧା ଆଜ୍ଞା, ସଦାବେଳେ ପାଣି ଆମ ମ୍ୟାଡମ ଥିବାରୁ କୋଉଠୁ ମନ୍ଦେ ରୂପେ ହେଇକିରି ଆମେ ବାଣ୍ଟି କୁଣ୍ଟିକି ନଉଛୁ ଆଣିଲେ। ପାଣି ତ ଆସୁନାହିଁ ପାଇପରେ, କେମିତି କରୁଛୁ? କୋଉଦିନ ଆସିଲେ ତ ଖାଉଛୁ, ନହେଲେ ଢେଙ୍କିଆ ପାଣି ଟିକେ ମନ୍ଦେ କୁଡ଼ା ଆଣିକିରି ଖାଉଛୁ ଏମିତି କରିକି।
ପ୍ରଶାସନ ପକ୍ଷରୁ ସହରରେ ଆବଶ୍ୟକତା ଠାରୁ କମ୍ ପାଣି ଯୋଗାଇ ଦିଆଯାଉଥିବାରୁ ଜଳ ସମସ୍ୟା ଦେଖାଦେଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ବିଭାଗୀୟ କର୍ତ୍ତୃପକ୍ଷ କହୁଛନ୍ତି, ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି।
ଏବେ ପାଣି ଆମର ଏଠି ବହୁତ ଅସୁବିଧା। ଯୋଉଦିନ ଗାଡ଼ି ପାଣି ଆସିବ ଆମେ ପାଉଛୁ, ଯୋଉଦିନ ଗାଡ଼ି ପାଣି ଆସିବନି ଆମେ ପାଉନୁ। ପାଣି ଆମର ହାତ ଧୋଇବାକୁ ବି ଟିକେ ରହୁନି। ଆମେ ବହୁତ ଅସୁବିଧା ଅଘଟଣରେ ଅଛୁ ଏଠି। କେତେବେଳେ ମଧ୍ୟ ପାଣି କୌଣସି ସୁବିଧାରେ ମଧ୍ୟ ଆମର ଏଠି ପାଣି ଆମେ ପାଉନୁ। ପାଇପ୍ ପାଣି ମଧ୍ୟ ରାତିରେ ନାହିଁ, ଦିନରେ ନାହିଁ, ସେ ପାଇପ୍ ପାଣି ମଧ୍ୟ କେତେବେଳେ ଆସୁନି।
ଆମେ ଚେଷ୍ଟା କରୁଛୁ ତ ଟ୍ୟାଙ୍କର ସାହାଯ୍ୟରେ ଯେଉଁ ଏରିଆର ସପ୍ଲାଇ ଆଜି ଯଦି ନ ହେଇପାରିଲା, ଏଇ ଯେଉଁ ବିଦ୍ୟୁତ ବିଭ୍ରାଟ ହେଲା, ଟେମ୍ପୋରାରୀ ପ୍ରୋବ୍ଲେମ ହେଲା, ତାକୁ ଆମେ ଟ୍ୟାଙ୍କର ଦ୍ୱାରା ହିଁ ମାନେ ସପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ପ୍ଲସ୍ ୟାର ମାନେ ସ୍ୱଳ୍ପମିଆଦୀ କିଛି ଷ୍ଟେପ୍ ଆମେ ନେଇଛୁ, ଯେମିତି ପ୍ରଡକ୍ସନ ୱେଲ୍ ହେଲା, ଯେଉଁ ଜଳକ୍ଲିଷ୍ଟ ଅଞ୍ଚଳ ଅଛି ପ୍ରଡକ୍ସନ ୱେଲ୍ ପମ୍ପ ସେଟ୍ କରିକି ଷ୍ଟାଣ୍ଡ ପୋଷ୍ଟ ଜରିଆରେ ତାଙ୍କୁ ଦେବା ପାଇଁ ବି ବ୍ୟବସ୍ଥା କରାଯାଇଛି।
ବ୍ରହ୍ମପୁର ସହରରେ ବର୍ଷ ବର୍ଷ ଧରି ପାଣି ସମସ୍ୟା ଲାଗି ରହିଛି, କିନ୍ତୁ ଏହାର ସ୍ଥାୟୀ ସମାଧାନ କରାଯାଉନାହିଁ। ବ୍ରହ୍ମପୁରରୁ ଆଲୋକ ସାହୁ, କନକ ନ୍ୟୁଜ୍।